ଗୋରା ପ୍ରେମିକାକୁ କଳା ପ୍ରେମିକ, ହାଇଟ୍ ବି ପ୍ରେମିକାଙ୍କ ଠାରୁ ବହୁତ କମ୍। ମୁସଲିମ ଯୁବକଙ୍କୁ ବାହା ହେଲେ ହିନ୍ଦୁ ଯୁବତୀ। ପ୍ରେମ କେତେବେଳେ କାହା ସହିତ ଆଉ କେଉଁଠି ହେବ ତାହା କାହାକୁ ଜଣାନଥାଏ। କୁହାଯାଏ ପ୍ରେମ ଅନ୍ଧ, ନା ଜାତି ଦେଖେ ନା ରୂପ, ନା ବୁଝେ ବୟସର ତାରତମ୍ୟ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶର ରାଜୁପେଟାରୁ ଆସିଛି ଏହି ନିଆରା ପ୍ରେମ କାହାଣୀ। ଫଟୋରେ ଦେଖୁଥିବା ଏହି ଯୋଡ଼ିଙ୍କୁ ଦେଖିଲେ ହୁଏତ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଝିଅଟି ଅତ୍ୟନ୍ତ ସୁନ୍ଦର ଏବଂ ଉଚ୍ଚା, କିନ୍ତୁ ପୁଅଟି ରଙ୍ଗରେ କଳା ଏବଂ ଉଚ୍ଚତା ବହୁତ କମ୍। କେବଳ ସେତିକି ନୁହେଁ, ଉଭୟଙ୍କ ଧର୍ମ ମଧ୍ୟ ଅଲଗା। ଯୁବକ ଜଣକ ମୁସଲିମ ହୋଇଥିବା ବେଳେ ଯୁବତୀ ଜଣକ ହିନ୍ଦୁ। ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ସ୍କୁଲ ପଢା ସମୟରୁ। ନବମ ଶ୍ରେଣୀରୁ ପରସ୍ପରକୁ ଭଲ ପାଉଥିବା ଶଶୀ ଏବଂ ତାଙ୍କ ପ୍ରେମିକା ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଯୁବତୀ ଜଣକ ଏନେଇ କହିଛନ୍ତି ଯେ ମୁଁ ତାଙ୍କ ରଙ୍ଗ କିମ୍ବା ଚେହେରା ଦେଖି ନାହିଁ, ବରଂ ତାଙ୍କ ନିର୍ଭେଜାଲ ହୃଦୟକୁ ଦେଖି ଭଲ ପାଇଛି। ହେଲେ ପ୍ରେମକୁ ସଫଳ କରିବା ଏତେ ସହଜ ନଥିଲା। ସମାଜର ତାତ୍ସଲ୍ୟ ଏବଂ ପରିବାର ଲୋକଙ୍କ ବିରୋଧ ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଥିଲା। ନିଜ ଲୋକ ଖଳନାୟକ ସାଜିବା ପରେ ଜୀବନ ପ୍ରତି ବିପଦ ଥିବା ଭାବିକରି ପ୍ରେମୀ ଯୁଗଳ ପୋଲିସର ଆଶ୍ରୟ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଉଭୟ ସ୍ୱାବଲମ୍ବୀ। ଶଶୀ ଜିଲ୍ଲା କୋର୍ଟରେ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଏକ ମେଡିକାଲ ଷ୍ଟୋରରେ କାର୍ଯ୍ୟରତ। ପୋଲିସର ସୁରକ୍ଷା ମଧ୍ୟରେ କୋର୍ଟରେ ବିବାହ କରି ଏବେ ସେମାନେ ଏକାଠି। ହଁ, ଆଜିର ସମୟରେ ଯେଉଁଠି ପ୍ରେମ କେବଳ ସ୍ୱାର୍ଥ ଏବଂ ରଙ୍ଗ ଭିତରେ ରହିଯାଉଛି, ସେଠି ଏହି ଯୋଡ଼ି ପ୍ରେମର ଏକ ନୂଆ ପରିଭାଷା ଶିଖାଇଛନ୍ତି। ସୋସିଆଲ ମିଡିଆରେ ଏବେ ଏହି ଯୋଡ଼ିଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରକୃତରେ ପ୍ରେମ ଯେତେ ଗଭୀର, ତାକୁ ପାଇବା ତାଠୁ କଷ୍ଟକର। ହେଲେ ବି ଶେଷରେ ପ୍ରେମର ହିଁ ଜୟ ହୁଏ। Bureau report, Kanak digital.